ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ଆଜି ହେଉଛି 28 ଜୁନ ଶୁକ୍ରବାର। ସୋ ବନ୍ଧୁଗଣ, ଆଜି ସନ୍ଧ୍ୟାବେଳର 5ଟି ବଡ଼ ଖବର ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ନମ୍ବର 1, MS ଧୋନିଙ୍କୁ ପ୍ରଶଂସାରେ ପୋତି ପକାଇଲେ ବିରାଟ କୋହଲି। ଗୁରୁବାର ଦିନ ଇଂଲଣ୍ଡର ମାଞ୍ଚେଷ୍ଟର ଷ୍ଟାଡିୟମରେ ଖେଳାଯାଇଥିବା 34ତମ ୱାର୍ଲଡ କପ୍ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ୱେଷ୍ଟଇଣ୍ଡିଜକୁ 125 ରନ୍ରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲି 72 ରନ୍ କରି ମ୍ୟାନ୍ ଅଫ୍ the match ହୋଇଛନ୍ତି। ହେଲେ ଏହି ମ୍ୟାଚ୍ରେ ବିଜୟର ଟୀକା ପିନ୍ଧିବା ପରେ ଅଧିନାୟକ ବିରାଟ କୋହଲି ତାଙ୍କ ବିରାଟ ହୃଦୟର ପରିଚୟ ପ୍ରଦାନ କରିଛନ୍ତି। କାରଣ ସେ ଏନେଇ ତାଙ୍କର ସମସ୍ତ ଶ୍ରେୟ କ୍ୟାପ୍ଟେନ୍ କୁଲ୍ MS ଧୋନିଙ୍କୁ ଦେଇଛନ୍ତି। ଏହା ସହିତ ଧୋନିଙ୍କୁ ସେ ଖେଳର କିମ୍ବଦନ୍ତୀ ପୁରୁଷ ବୋଲି ମଧ୍ୟ ଦର୍ଶାଇଛନ୍ତି। ଏତଦ୍ ବ୍ୟତୀତ ପ୍ରତିକୂଳ ପରିସ୍ଥିତିରେ ଦଳ ପାଇଁ କ'ଣ କରାଯିବା ଉଚିତ, ତାହା ଧୋନିଙ୍କୁ ବେଶ୍ ଭଲ ଭାବେ ଜଣା ବୋଲି କହିଛନ୍ତି ଅଧିନାୟକ ବିରାଟ। ଏହା ସାଙ୍ଗକୁ ଧୋନି ବହୁତ ଅନୁଭବୀ ଖେଳାଳି ଓ ଦଳରେ ତାଙ୍କର ଉପସ୍ଥିତି ଯୋଗୁଁ ଭାରତୀୟ ଦଳ ବେଶ୍ ମଜବୁତ ହୋଇଛି କହି ତାଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି ବିରାଟ। ନମ୍ବର 2, ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ବିଫଳ। କଟକସ୍ଥିତ ମଙ୍ଗଳବାଗ SBI ଶାଖାରୁ ଗୁରୁବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ ଉଦ୍ୟମ କରିବା ସମୟରେ ବିଫଳ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ପ୍ରାୟ 3ଟା ସମୟରେ ଚାରିଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବ୍ୟାଙ୍କର ସଟର ଭାଙ୍ଗିଥିଲେ। ଏହାପରେ ବ୍ୟାଙ୍କ ଭିତରେ ପଶି ପରିଚାଳିକାଙ୍କ ରୁମ୍ର ତାଲାକୁ ମଧ୍ୟ ଭାଙ୍ଗିବା ସହ ଟଙ୍କା ଲୁଟ୍ ପାଇଁ ଲକର୍ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ସାଇରନ୍ ବାଜିବାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କରୁ ଟଙ୍କା ଲୁଟ୍ ହୋଇନଥିବା ମୁଖ୍ୟ ପରିଚାଳକ ସ୍ପଷ୍ଟ କରିଥିବା ଜଣାପଡ଼ିଛି। ନମ୍ବର 3, ବିଜାପୁରରେ ନକ୍ସଲଙ୍କ ସହ ଗୁଳି ବିନିମୟ ଘଟି ଦୁଇ CRPF ଯବାନ ଶହୀଦ। ଶୁକ୍ରବାର ଦିନ ଛତିଶଗଡ଼ର ବିଜାପୁର ଅନ୍ତର୍ଗତ କେଶକୁତୁଲ ଅଞ୍ଚଳରେ ନିରାପତ୍ତା ବଳ ଓ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିବାରୁ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏନକାଉଣ୍ଟର ସ୍ଥଳରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଥିଲେ। ପରେ ସେ ଶହୀଦ ହୋଇଯାଇଛନ୍ତି। ଛତିଶଗଡ଼ ସହରର ରାଜନନ୍ଦ ଗାଁଠାରେ ମଧ୍ୟ ନିରାପତ୍ତା ବଳ ଓ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏନକାଉଣ୍ଟର ସ୍ଥଳରୁ ବହୁ ଅସ୍ତ୍ରଶସ୍ତ୍ର ଉଦ୍ଧାର କରାଯାଇଛି। ନମ୍ବର 4, ମୁମ୍ବାଇରେ ପ୍ରବଳ ବର୍ଷା, ଟ୍ରାଫିକ୍ ଜାମ୍, ଯାତାୟାତ ବାଧାପ୍ରାପ୍ତ। ବର୍ଷା ଋତୁ ଆରମ୍ଭ ହେଉଣୁ ମୁମ୍ବାଇରେ ଦେଖିବାକୁ ମିଳିଛି ପ୍ରବଳ ଝଡ଼ ବର୍ଷା। ମୁମ୍ବାଇରେ ପ୍ରବଳ ବର୍ଷା ହେତୁ ଅନେକ ଅଞ୍ଚଳରେ ଶୁକ୍ରବାର ଟ୍ରାଫିକ୍ ଜାମ୍ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସହରର ପ୍ରାୟ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ପାଣି ଜମି ରହି ରାସ୍ତା ବନ୍ଦ କାରଣରୁ ଟ୍ରାଫିକ୍ ଜାମ୍ ହୋଇଥିବା ସୂଚନା ରହିଛି। ଯାତ୍ରୀମାନଙ୍କୁ ଟ୍ରାଫିକ୍ ପୁଲିସର ନିର୍ଦ୍ଦେଶ ମାନି ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦିଆଯାଇଛି। ଏହି ସମସ୍ୟା ବିଶେଷ କରି ମୁମ୍ବାଇର ଅନ୍ଧେରି ଓ ଯୋଗେଶ୍ୱରୀ ଭିକ୍ରୋଲି ଲିଙ୍କ ରୋଡସ୍ଥିତ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ଅଞ୍ଚଳରେ ଦେଖିବାକୁ ମିଳିଛି। ଟ୍ରାଫିକ୍ ଜାମ୍ ହେବା କାରଣରୁ ଯାତ୍ରୀମାନଙ୍କୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ରହିବାକୁ ପଡ଼ିଥିଲା। ନମ୍ବର 5, ଶସ୍ତା ହେବ କାଳିଆ ଦର୍ଶନ, ଆପଣ ଦେବେ କମ୍ ଯାତ୍ରା ଖର୍ଚ୍ଚ। ଆସନ୍ତା ଜୁଲାଇ 4 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ବିଶ୍ୱନିୟନ୍ତାଙ୍କ ଯାତ୍ରା ଦେଖିବାକୁ ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷ ଲକ୍ଷ ଭକ୍ତ। ଏହାରି ପୂର୍ବରୁ ଆଜି ପୁରୀରେ ବସିଥିବା ରଥଯାତ୍ରା ପ୍ରସ୍ତୁତିର ଶେଷ ସମନ୍ୱୟ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଗୁଣ୍ଡିଚା, ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ଆପଣ ପୁରୀକୁ ଆସିଲେ ଟୋଲ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି 3 ଦିନ ପାଇଁ ଟୋଲ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ପୁରୀ ଆସିବାକୁ ହେଲେ ଆପଣଙ୍କୁ ପାଟଣାସାହିପୁରରେ ଟୋଲ୍ ଗେଟ୍ ଦେଇ ଯିବାକୁ ହୋଇଥାଏ। ଏବେ ନଜର ପକାନ୍ତୁ ବର୍ତ୍ତମାନ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା। ଗାଡ଼ିର ପ୍ରକାର କାର୍ ବା ଜିପ୍, କେବଳ ଯିବା ଦେୟ 80 ଟଙ୍କା ଓ ଯିବା ଆସିବା ଉଭୟ 120 ଟଙ୍କା। ହାଲୁକା ବାଣିଜ୍ୟିକ ଯାନ 125 ଟଙ୍କା, ଯିବା ଆସିବା ଉଭୟ 190 ଟଙ୍କା। ବସ୍ କେବଳ ଯିବା ଦେୟ 260 ଟଙ୍କା, ଉଭୟ ଯିବା ଆସିବା ଦେୟ 385 ଟଙ୍କାକୁ ଆସିଯାଇଛି। ତ ଆଜିର ଏତିକି ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ।